ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆମେ ଆଜି ପ୍ରଯୁକ୍ତ 2 ପ୍ରଥମ ବର୍ଷର, ଯାହାକି କମ୍ପଲସରି MILର, ଆମେ ଗୋଟେ ବିଷୟ ମଧୁବାବୁ, ଯାହାକୁ ଲେଖିଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ, ଯାହାର ମୁଁ ପୂର୍ବରୁ MCQ 1 number ପ୍ରଶ୍ନାବଳୀ, 2 ନମ୍ବର ଆଲୋଚନା କରିଛି। ଆଜି ଆମେ 3 ନମ୍ବର ପ୍ରଶ୍ନାବଳୀ ଆଲୋଚନା କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଯାହା ବି ଭିଡ଼ିଓ ଦେବି ସବୁ ନୋଟିଫିକେସନ୍ ପଳାଇଯିବ। ସେୟାର କରନ୍ତୁ। ଯଦି କୌଣସି କୋଶ୍ଚିନ୍ ଆସୁନାହିଁ, ତାହେଲେ ନୋଟ୍ ଦରକାର, ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଆଉ ଆଜି ଯେଉଁ ନୋଟ୍ଟି, ତାର ମୁଁ PDF କରିକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେବି। ଯେଉଁମାନେ PDF ଚାହିଁବେ ଦେଖିକି ଲେଖିପାରିବେ, PDF ମଧ୍ୟ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା, ଯାହାକି ବିଷୟ ଓ ଲେଖକଙ୍କ ପାଇଁ 1 ମାର୍କ ଓ ବାକି ଆମେ ବିଶ୍ଳେଷଣ କରିବା ପାଇଁ କେତେ 2 ମାର୍କ। ତ ଏଇଟା କମ୍ପଲସରି, ବିଷୟ ଓ ଲେଖକଙ୍କ ପରିଚୟ ରହିବ ଉପରେ। ତ ପ୍ରଥମେ ଆମେ 4 ନମ୍ବର କ ଦେଖିବା, କ'ଣ ଦେଇଛି ନା ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ସଂକ୍ଷେପରେ କ'ଣ କୁହାଯାଇଛି, ସଂକ୍ଷେପରେ ଲେଖିବା ପାଇଁ ଦେଇଛି। ତ ବିଷୟ ପ୍ରଥମେ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଉତ୍ତର ହେଉଛି, ଗୋପାଳ ବଲ୍ଲଭ କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି ଡେପୁଟି ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ରଚିତ ଭୀମା ଭୂଇଁଆ ନାମକ ଏକ ଉପନ୍ୟାସ, ଯାହାକି ଓଡ଼ିଆ ସାହିତ୍ୟର ଏକ ବିଶିଷ୍ଟ ଗ୍ରନ୍ଥ। ତାଙ୍କ ପିତା ଚୌଧୁରୀ ରଘୁନାଥ ଦାସ ଓ ମାତା ଥିଲେ ପାର୍ବତୀ ଦେବୀ। ସେ ଥିଲେ ତାଙ୍କ ପିତାମାତାଙ୍କର କନିଷ୍ଠ ପୁତ୍ର। ଏଇଟା ହେଉଛି ଆମର ଦେଇଛି ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖିବା ପାଇଁ। ସେତିକି ଲେଖିଲେ ଆମେ 3 ମାର୍କ ପାଇବା। ତାପରେ ଖ ନମ୍ବର ଦେଇଛି, ପ୍ରାଚୀନ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର ହେଉଛି, ପ୍ରାଚୀନ ଓଡ଼ିଶାରେ ମାଟି ବଂଶ ଓ କ୍ଷିତି ବଂଶ ଅବଧାନମାନେ ବଂଶ ପରମ୍ପରାରେ ପ୍ରାଥମିକ ଶିକ୍ଷା ଭାର ଗ୍ରହଣ କରୁଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା କୁହାଯାଉଥିଲା। ପିଲାମାନେ ସେତେବେଳେ ଶୁଆପକ୍ଷିଆ ଖଡ଼ିରେ ଲେଖୁଥିଲେ, ତାଳପତ୍ର ଲେଖନୀରେ ହସ୍ତାକ୍ଷର ମଡ଼ାଉଥିଲେ। ସୂର୍ଯ୍ୟୋଦୟ ଠାରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା। ଗାଁରେ ଖଣ୍ଡେ ଚାଳ ଘର ବା ଶୀତ ଦିନରେ ଗଛ ମୂଳରେ ଗ୍ରାମ୍ୟ ପାଠଶାଳା ବସୁଥିଲା। ଇଏ ହେଲା ଆମର ପ୍ରାଚୀନ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏହିପରି ଥିଲା। ତାପରେ ଗ ନମ୍ବର ଦେଇଛି, ଚାଟଶାଳୀରେ ସକାଳ ବେଳା, ଉପର ବେଳା ଓ ସନ୍ଧ୍ୟାବେଳା କ'ଣ କ'ଣ ପଢ଼ା ହେଉଥିଲା? ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର କ'ଣ ନା ଚାଟଶାଳୀରେ ସକାଳ ବେଳା ଅକ୍ଷର ଲେଖା ହୁଏ ଏବଂ ପଣିଖିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ହରଣ, ଗୁଣନ, ପାହି ପଣିଖିଆ, କଡ଼ାଗଣ୍ଡା ପଣିଖିଆ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପରବେଳା ତାଳପତ୍ର ଲେଖନୀରେ ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ଗୋପୀ ଭାଷା ଇତ୍ୟାଦି ପଢ଼ା ହେଉଥିଲା। ସନ୍ଧ୍ୟାବେଳେ ଦୀପ ସମୟରେ ଦୀପଂ ଜ୍ୟୋତି ପରମବ୍ରହ୍ମ ଶ୍ଲୋକ ବୋଲା ପରେ ମାନସଙ୍କ ପଚରାଯାଉଥିଲା। ତ ଏହା ହେଉଛି ଆମର କ'ଣ ନା ଚାଟଶାଳୀରେ ସକାଳ, ଉପରବେଳା ଓ ସନ୍ଧ୍ୟାବେଳେ ଏଇସବୁ ଆମର ପାଠ ପଢ଼ା ହେଉଥିଲା। ତାପରେ ଦେଇଛି ଆମର ଘ ନମ୍ବର। ଘ ନମ୍ବର ଦେଇଛି ଯେ ଇଂରାଜୀ ବିଦ୍ୟାଳୟରେ ଗୋବିନ୍ଦ ବଲ୍ଲଭଙ୍କୁ ପାଠ ପଢ଼ିବାକୁ ବା ପାଠ ପଢ଼େଇବାକୁ କିଏ ଓ କାହିଁକି ବିରୋଧ କରୁଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ କଟକରେ ଇଂରାଜୀ ବିଦ୍ୟାଳୟରେ ପଢ଼ିବାକୁ ତାଙ୍କର ପିତା ବା ପିତାମହୀ ଘୋର ଆପତ୍ତି କରିଥିଲେ। କାରଣ ତାଙ୍କର ଆଶଙ୍କା ଥିଲା ଯେ ଯଦି ତାଙ୍କ ପୁଅ ଇଂରାଜୀ ପଢ଼େ, ତାହେଲେ ସିଏ କ'ଣ ହେଇଯିବେ ନା ଖ୍ରୀଷ୍ଟାନ ବା ଖ୍ରୀଷ୍ଟିଆନ ହୋଇଯିବେ। ସେଥିପାଇଁ ତାଙ୍କୁ ମନା କରାହେଉଥିଲା ଯେ ସେ ଇଂରାଜୀ ପଢ଼ିବା ପାଇଁ ତାଙ୍କୁ କୁଣ୍ଠାବୋଧ କରୁଥିଲେ ତାଙ୍କ ପିତା। ମୋ ନମ୍ବର ଦେଇଛି, ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର ହେଉଛି, ସାର୍ ଆଶୁତୋଷ ମୁଖୋପାଧ୍ୟାୟ ଥିଲେ ସାରା ଭାରତର ଗୁଣିଗଣ ପ୍ରଗଣ୍ୟ। ସେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆସନ ଅଳଙ୍କୃତ କରିଥିଲେ। ଏପରିକି ବଙ୍ଗଳା, ବିହାର ଓ ଓଡ଼ିଶା ପ୍ରଦେଶର ଉଚ୍ଚ ଇଂରାଜୀ ଶିକ୍ଷା ପାଇଁ ବ୍ୟବସ୍ଥା କରିବାରେ ତାଙ୍କ ସ୍ଥାନ ଥିଲା ଅତି ଉଚ୍ଚରେ। ସେସବୁ ଏଇ କାର୍ଯ୍ୟ କରିଥିଲେ। ଯଦି ସଂକ୍ଷେପରେ ଲେଖିବା ପାଇଁ ତ ଆମେ ସଂକ୍ଷେପରେ ଲେଖିବା ତାଙ୍କ ବିଷୟରେ। ତାପରେ ଚ ନମ୍ବର ଦେଇଛି, ଅମ୍ବିକା ପ୍ରସାଦ ଓ ମଧୁସୂଦନଙ୍କ ପରସ୍ପର ସହଯୋଗ ସମ୍ପର୍କରେ ସଂକ୍ଷେପରେ ଲେଖ। ଅମ୍ବିକା ପ୍ରସାଦ ମଧୁସୂଦନଙ୍କ କେମିତି ଭେଟ ହେଲା, ସେ କ'ଣ ଥିଲେ ବା କିଏ ଥିଲେ? ତ ଦେଇଛି ଏଠି ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ କଲିକତାରେ ମଧୁସୂଦନ ତାଙ୍କର ପ୍ରଥମ ଆଶ୍ରୟଦାତା ଥିଲେ ଅମ୍ବିକା ପ୍ରସାଦ। ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଯେତେବେଳେ ମଧୁବାବୁ କଲିକତା ଯାଇଥିଲେ ରହିବା ପାଇଁ, ତାଙ୍କୁ ଅମ୍ବିକା ପ୍ରସାଦ ସାହାଯ୍ୟ କରିଥିଲେ। ସେଥିପାଇଁ ଲେଖା ହେଇଛି ଏଠି, କଲିକତାରେ ମଧୁସୂଦନ ତାଙ୍କର ପ୍ରଥମ ଆଶ୍ରୟଦାତା ଥିଲେ ଅମ୍ବିକା ପ୍ରସାଦ। ତାଙ୍କ ପ୍ରତି କୃତଜ୍ଞତା ବଶତଃ କର୍ମମୟ ଜୀବନରେ ସେ ବହୁତ କୃତଜ୍ଞତା ଲାଭ କରିଥିଲେ। କାହାଠାରୁ ନା ଅମ୍ବିକା ପ୍ରସାଦଙ୍କ ଠାରୁ।
ଅମ୍ବିକା ପ୍ରସାଦ ଓ ତାଙ୍କ ସ୍ତ୍ରୀ ମୃତ୍ୟୁ ପରେ, ଯେତେବେଳେ ଅମ୍ବିକା ପ୍ରସାଦ ଆଉ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ପୁତ୍ର କନ୍ୟାମାନଙ୍କର ଭରଣ ପୋଷଣ ଶିକ୍ଷାଭାର ମଧୁବାବୁ ଗ୍ରହଣ କରିଥିଲେ। ଦୁଇ ଜଣଙ୍କୁ ବିଲାତ ପଠାଇ ଉଚ୍ଚଶିକ୍ଷା ପ୍ରଦାନ କରାଇଥିଲେ। ଶ୍ରୀମତୀ ଶୈଳବାଳା ଦାସ ଓ ସୁଧାଂଶୁ ବାଳାଙ୍କୁ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ତ ଆମର ଶୈଳବାଳା, ଯାହା ଶୈଳବାଳା, ଶ୍ରୀମତୀ ଶୈଳବାଳା ଦାସ ହେଉଛନ୍ତି ମଧୁବାବୁଙ୍କର ପାଳିତ କନ୍ୟା, ଯାହାଙ୍କ ନାମରେ ଆମର ଯେଉଁ ଶୈଳବାଳା ଓମେନ୍ସ କଲେଜ ହେଇଛି। ତ ଯେଉଁମାନେ ପଢ଼ୁଛନ୍ତି ସେ କଲେଜରେ, ମୋତେ କମେଣ୍ଟରେ ଜଣାନ୍ତୁ। ତ ସେ ହେଉଛନ୍ତି ତାଙ୍କର ପାଳିତ କନ୍ୟା। ପ୍ରକୃତରେ ସିଏ ହେଉଛନ୍ତି ଅମ୍ବିକା ପ୍ରସାଦଙ୍କର ଝିଅ। ତାଙ୍କ ମୃତ୍ୟୁ ପରେ, ପିତାଙ୍କର ମୃତ୍ୟୁ ପରେ ତାଙ୍କୁ ଇଏ ପାଳିତ କନ୍ୟା ରୂପେ ପାଳନ କରିଥିଲେ। କିଏ? ମଧୁବାବୁ। ଶୈଳବାଳା ଦାସ, ସୁଧାଂଶୁ ବାଳାଙ୍କୁ ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ଇଏ ହେଉଛି ଆର ଉତ୍ତର। ତାପରେ ଦେଇଛି 6 ନମ୍ବର, ସାର୍ ଜନ୍ ଉଡ୍ରଫଙ୍କର ସମ୍ପର୍କରେ ସଂକ୍ଷେପରେ ଲେଖ। ଏ ସାର୍ ଜନ୍ ଉଡ୍ରଫ କିଏ? ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟ ବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫଙ୍କ ସହଯୋଗରେ ଖ୍ୟାତି ଲାଭ କରିଥିଲେ। ଯେତେବେଳେ ସେ ଓକିଲାତି କରିଥିଲେ, ସେତେବେଳେ ତାଙ୍କୁ କିଏ ସାହାଯ୍ୟ କରିଥିଲେ? Sir John Woodroffe. Sir John Woodroffe ଜଣେ ସଂସ୍କୃତ ଭାଷାବିତ୍ ପଣ୍ଡିତ ଥିଲେ ଏବଂ ଭାରତୀୟ ତନ୍ତ୍ରଶାସ୍ତ୍ର ସମ୍ବନ୍ଧରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସାର୍ ଜନ୍ ଉଡ୍ରଫ ଦିନେ କଲିକତା ହାଇକୋର୍ଟରେ ବିଚାରାସନ ଅଳଙ୍କୃତ କରିଥିଲେ। ସେ ହେଉଛନ୍ତି ସାର୍ ଜନ୍ ଉଡ୍ରଫ। ତାଙ୍କ ସମ୍ପର୍କରେ ସଂକ୍ଷେପରେ ଦିଆଗଲା। ତାପରେ ଜ ନମ୍ବର ଦେଇଛି, ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ କ'ଣ କରିଥିଲେ? ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ସ୍ଥାପନ କରିଥିଲେ। ଗୋଧି ଚମଡ଼ା, କୁମ୍ଭୀର ଚର୍ମ ପ୍ରଭୃତିରୁ ଯେଉଁ ଉତ୍କୃଷ୍ଟ ଜୋତା, ବ୍ୟାଗ୍ ପ୍ରଭୃତି ହୋଇପାରେ ଏବଂ ଏହା ପ୍ରଥମେ ମଧୁସୂଦନଙ୍କ ମସ୍ତିଷ୍କରୁ ହିଁ ବାହାରିଥିଲା। ସେ ହିଁ ଏକଥା ଚିନ୍ତା କରି ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ସ୍ଥାପନ କରିଥିଲେ। ତାପରେ ଝ ନମ୍ବର ଦେଇଛି, କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ମଧୁସୂଦନ କି ପଦକ୍ଷେପ ନେଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର କ'ଣ ହେବ ନା, କଲିକତାରେ ଅବସ୍ଥାନ କାଳରେ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାରରେ କଳ୍ପନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ସେ ଭାବୁଥିଲେ ଯେ ପ୍ରବାସୀମାନେ କେମିତି ଓଡ଼ିଆ ଶିଖିପାରିବେ। ସେତେବେଳେ କଲିକତା ନଗରରେ ଯେଉଁ ଓଡ଼ିଆ କର୍ମୀ ବା କର୍ମୀମାନେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଅବସ୍ଥାନ କରୁଥିଲେ, ସେମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ନୈଶ ବିଦ୍ୟାଳୟ ସିଏ ସ୍ଥାପନ କରିଥିଲେ। କିଏ? ମଧୁବାବୁ। ତାପରେ ନିୟ ନମ୍ବର ଦେଇଛି, ମଧୁସୂଦନ ପ୍ରଥମେ ଓକିଲାତି କାଳରେ କିପରି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର ହେବ, ମଧୁସୂଦନ କଟକରେ ପ୍ରଥମେ ଓକିଲାତି କଲାବେଳେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବଙ୍ଗାଳୀ ଓକିଲଙ୍କ ପ୍ରତିପତ୍ତି ବହୁତ ଅଧିକ ଥିଲା। କାରଣ ସେତେବେଳେ ସବୁ ବଙ୍ଗାଳୀ ଲୋକ ଅଧିକ ଥିଲେ ଓଡ଼ିଶାରେ। ହାକିମମାନେ ସମସ୍ତେ ବଙ୍ଗାଳୀ ଥିଲେ ଏବଂ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ୍, କମିଶନର ଥିଲେ ସବୁ ସାହେବ। ତ ତେଣୁ ଓକିଲାତିରେ ପ୍ରଥମ ଅବସ୍ଥାରେ ତାଙ୍କୁ କେତେକ ବ୍ୟଙ୍ଗ, ବିଦ୍ରୂପ, ନିର୍ଯାତନାର ସହିବାକୁ ପଡ଼ିଥିଲା ଓ କେତେକ ନିରାଶ ବାଣୀ ମଧ୍ୟ ଶୁଣିବାକୁ ତାଙ୍କୁ ପଡ଼ିଥିଲା। ଏହିଭଳି ସବୁ ସେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ଟ ନମ୍ବର ଦେଇଛି, ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନାରେ ଭାର ସମ୍ପର୍କିତ ମକଦ୍ଦମା ପରିଚାଳନାରେ ମଧୁବାବୁଙ୍କ ବୈଶିଷ୍ଟ୍ୟ ନିରୂପଣ କର। ତାହେଲେ ଏଠି ଆମର ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତେଣୁ ଉତ୍ତର ହେବ, ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା ଭାର ଯେତେବେଳେ ଇଂରେଜ ସରକାର ନିଜ ହାତ ମୁଠାକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ ଏଭଳି ପଦକ୍ଷେପ ବିରୁଦ୍ଧରେ ମକଦ୍ଦମା କରିଥିଲେ। ସେ ଜାଣିଥିଲେ ପୁରୀ ଗଜପତି ମହାରାଜଙ୍କ ମହତ୍ତ୍ୱ, ତାଙ୍କ ହାତରୁ ଜଗନ୍ନାଥଙ୍କ ପୂଜା ଭାର ଖ୍ରୀଷ୍ଟିଆନ ସରକାର ଗ୍ରହଣ କରିବେ। ସେ ଜୀବିତ ଥାଉ ଥାଉ ଏହା କେବେ କରାଇ ଦେବେ ନାହିଁ ବୋଲି କହିଥିଲେ। କଲିକତା ହାଇକୋର୍ଟ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ମକଦ୍ଦମା ଲଢ଼ିବା ପରେ ଶେଷରେ ସରକାର ପୁରୀ ରାଜାଙ୍କ ସହିତ ମକଦ୍ଦମା ରଫା କରିବାକୁ ବାଧ୍ୟ ହୋଇଥିଲେ। ସବୁକିଛି ସମ୍ଭବ ହୋଇଥିଲା କାହା ପାଇଁ ନା ମଧୁବାବୁଙ୍କ ପାଇଁ। ସେ କେବେ ଚାହୁଁନଥିଲେ ଯେ ସେଇ ଖ୍ରୀଷ୍ଟିଆନମାନଙ୍କ ହାତରେ ଆମର ପୁରୀ ଜଗନ୍ନାଥ ମନ୍ଦିର କ'ଣ ନା ତାଙ୍କର ସବୁ ପୂଜାବିଧି ଭାର ସେ ତାଙ୍କ ହାତକୁ ଯାଉ ବୋଲି। ତ ସେଥିପାଇଁ ସେ ମକଦ୍ଦମା କରିଥିଲେ। ତାପରେ ଠ ନମ୍ବର ଦେଇଛି, ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ମଧୁସୂଦନ ଉଦ୍ୟମ କ'ଣ ଥିଲା ବା ସେ କ'ଣ ସବୁ ଉଦ୍ୟମ କରିଥିଲେ ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଆ ଭାଷୀମାନଙ୍କୁ ଏକତ୍ରୀକରଣ କରିବା ପାଇଁ? ବିଷୟ ମଧୁବାବୁ, ଲେଖିଛନ୍ତି କିଏ ନା ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ।
ତ ଠିକ୍ ଉତ୍ତର ହେବ, ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଆ ଭାଷାକୁ ଏକତ୍ରୀକରଣ କରିବା ତାଙ୍କର ସର୍ବଶ୍ରେଷ୍ଠ ସାଧନା ଥିଲା। ସେ କାଳରେ ଉତ୍କଳରେ କେତେକ ଅଂଶ ମଧ୍ୟପ୍ରଦେଶରେ, କେତେକ ଅଂଶ ମଧ୍ୟପ୍ରଦେଶରେ, ବଙ୍ଗ ବା ବଙ୍ଗପ୍ରଦେଶରେ, ବିହାରରେ, ଆଉ କେତେକ ଅଂଶ ମାନ୍ଦ୍ରାଜରେ ରହିଥିବା ହେତୁ ଓଡ଼ିଆମାନଙ୍କୁ ହିନ୍ଦୀ, ବଙ୍ଗଳା ଓ ତେଲୁଗୁ ଭାଷା ଶିଖିବାକୁ ପଡ଼ୁଥିଲା। ତ ଏଠି ମଧୁବାବୁ ଚାହୁଁଥିଲେ ତାଙ୍କୁ ସବୁ କ'ଣ କରିବେ ନା ଏକାଠି କରିବା ପାଇଁ। ତ ଆମର ଠର କିଛି ଉତ୍ତର ଆମର ଡରେ ମଧ୍ୟ ଅଛି, କାରଣ ଉତ୍କଳ ସମ୍ମିଳନୀ ସେ ପ୍ରତିଷ୍ଠା କରିଥିଲେ ଯେ ଏକତ୍ରୀକରଣ କରିବା ପାଇଁ। ଏଠି ମଧ୍ୟ ସେୟା ଲେଖା ହେବ, ଉତ୍କଳ ସମ୍ମିଳନୀ। ତାପରେ ଆମେ ଦେଖିବା ଯେ ଡ କ'ଣ ଦେଇଛି ନା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠାର ମୂଳ ମଧୁବାବୁଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଓଡ଼ିଆ ଉତ୍ତର ହେଉଛି, ଓଡ଼ିଆମାନେ ବିଚ୍ଛିନ୍ନ ହୋଇ ବିଭିନ୍ନ ସ୍ଥାନରେ ରହୁଥିଲେ। ଓଡ଼ିଆମାନଙ୍କ ହୃଦୟରେ ଦେଶ ପ୍ରତି ଓ ଜାତି ପ୍ରତି ଉଦ୍ଗୀକରଣ କରିବାକୁ ହେଲେ ପ୍ରଥମେ ସେମାନଙ୍କର ଏକତା ଆବଶ୍ୟକ। ମଧୁବାବୁ ଓଡ଼ିଆ ଭାଷୀ ଅଞ୍ଚଳରେ ଏକତ୍ରୀକରଣ କରିବା ପାଇଁ ପ୍ରଥମେ ଉତ୍କଳ ସମ୍ମିଳନୀରେ ଓଡ଼ିଆମାନେ ଏକତ୍ରିତ ହେଲେ ଜାତୀୟତା ସୁପ୍ରତିଷ୍ଠିତ ହୋଇଉଠିବ, ଏହା ଚିନ୍ତା କରି ସେ ଉତ୍କଳ ସମ୍ମିଳନୀ କ'ଣ କରିଥିଲେ ନା ପ୍ରତିଷ୍ଠା କରିଥିଲେ। ଢ ନମ୍ବର ଦେଇଛି, ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ମଧୁବାବୁଙ୍କ କୃତିତ୍ୱ ବିଚାର କର। ବିଷୟ ମଧୁବାବୁ, ଲେଖିଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ମଧୁସୂଦନ ବଲାଟଙ୍କର ବ୍ୟବସ୍ଥାପକ ସଭାରେ ଓ ବଙ୍ଗଦେଶର ବ୍ୟବସ୍ଥାପକ ସଭାରେ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିହାର ଓଡ଼ିଶା ପ୍ରଦେଶର ମନ୍ତ୍ରୀ ରୂପେ ନିଯୁକ୍ତ ହୋଇ ନିଜର ସ୍ୱାତନ୍ତ୍ର୍ୟ ଓ ଶକ୍ତିର ବିକାଶ କରିଥିଲେ। ମନ୍ତ୍ରୀମାନେ ଲୋକପ୍ରତିନିଧି ଭାବରେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଥିଲେ। ସେ ଓଡ଼ିଶାର ପ୍ରଜାସ୍ୱତ୍ୱ ଆଇନ ବା ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ପ୍ରଣୟନ କରାଇଥିଲେ। 9 ନମ୍ବର ଦେଇଛି, ଉତ୍କଳ ଟାନେରୀ ପ୍ରତିଷ୍ଠାରେ ମଧୁସୂଦନଙ୍କ କେଉଁ ଉଦ୍ଦେଶ୍ୟ ନିହିତ ଥିଲା? କାହିଁ ସେ ଉତ୍କଳ ଟାନେରୀ ନାମକ ଜୋତା କାରଖାନା ସେ କରିଥିଲେ? ତ ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଉତ୍ତର ହେବ, ଉତ୍କଳ ଟାନେରୀ ଜୋତା କାରଖାନା ପ୍ରତିଷ୍ଠା କରିବାରେ ମଧୁସୂଦନଙ୍କ ନିମ୍ନଲିଖିତ ଉଦ୍ଦେଶ୍ୟ ଦୁଇଟି ଉଦ୍ଦେଶ୍ୟ ରହିଥିଲା ନା ସହସ୍ର ସହସ୍ର ବେକାର ଓଡ଼ିଆଙ୍କର ଅନ୍ନ ସଂସ୍ଥାନର ବ୍ୟବସ୍ଥା କରିବା। ଦ୍ୱିତୀୟ ନମ୍ବର ହେଉଛି ଓଡ଼ିଶାରେ ଚମଡ଼ା ଶିଳ୍ପର ଉନ୍ନତି ତଥା ଗୋଧି ଚର୍ମ, କୁମ୍ଭୀର ଚର୍ମରୁ ଉତ୍କୃଷ୍ଟମାନର ଜୋତା ତିଆରି କରିବା। ତ ଆଜି ଆମର ଥିଲା ଇଏ ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ କ'ଣ ଅସୁବିଧା ରହୁଛି ବା ନୋଟ୍ ପାଇବା ପାଇଁ। ତ ଏଇ ଯେଉଁ ନୋଟ୍ ଗୁଡ଼ିକ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି PDF କରି, ତ ସମସ୍ତେ ପାଇପାରିବେ। ଆଜିର ଭିଡ଼ିଓ ଏତିକି ରଖୁଛି, ରହୁଛି, ନମସ୍କାର।